ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନରେ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଏହି ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କଣ, ତାଙ୍କର ଶାରୀରିକ ମାନସିକ ଅବସ୍ଥା, ତାଙ୍କର ଭବିଷ୍ୟତ, ତାଙ୍କର ଭାଗ୍ୟ ଏବଂ ତାଙ୍କର ରିଷ୍ଟ, ମୃତ୍ୟୁ, ଅପମୃତ୍ୟୁ ବିଷୟରେ ଆମେ ବିଶଦ ଭାବରେ ଆଜି ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣ ଧୈର୍ଯ୍ୟ ସହକାରେ ଦେଖିବେ। ନିଶ୍ଚିତ ଆପଣ ବହୁତ କିଛି ଜାଣିପାରିବେ ଆପଣଙ୍କ ନିଜ ବିଷୟରେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ସାହାଯ୍ୟ କରିବ। ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ ଗୁଡ଼ିକ ଜାଣି ସାରିଲା ପରେ ଆପଣ ସେଗୁଡ଼ିକୁ ବୁଝି ବିଚାରିକି ଆପଣଙ୍କର ଭବିଷ୍ୟତରେ ଆପଣ ଜୀବନରେ ପ୍ରୟୋଗ କରିପାରିବେ। ତେବେ ଆସନ୍ତୁ ଦେଖିବା କଣ ରହିଛି ସେଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଶୁଭାଶୁଭ। ଯଦି ଦେଖିବା, ଏମାନେ ହେଇଥାନ୍ତି ମିଥୁନ ରାଶି ଏମାନଙ୍କର, ଯାହାକି ରାଶି ଅଧିପତି ଯଦି ଦେଖିବା ବୁଧ। ନିଶ୍ଚିତ ଭାବରେ ଏହି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଇଷ୍ଟ ଦେବ କଥା ଯଦି ଦେଖିବା, ତାଙ୍କର ଇଷ୍ଟ ଦେବ ହଉଛନ୍ତି ବିଷ୍ଣୁ ବା ନାରାୟଣ। ସେମାନେ ଯଦି ପ୍ରତ୍ୟେକ ଦିନ ବିଷ୍ଣୁ ନାରାୟଣଙ୍କୁ ଦର୍ଶନ, ତୁଳସୀ ସମର୍ପଣ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଅନେକ କିଛି ଶୁଭ ଫଳ ସେମାନେ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ତେବେ ଦେଖିବା ଏମାନଙ୍କର ଯଦି ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ଯାହା ନକ୍ଷତ୍ର ଅଧିପତି ଯଦି ଦେଖିବା ଦେବଗୁରୁ ବୃହସ୍ପତି। ଏବଂ ଯଦି ଏମାନଙ୍କର ଦେଖିବା ଜନ୍ମ ବର୍ଣ୍ଣ, ଏମାନେ ହଉଛନ୍ତି ଶୂଦ୍ର ବର୍ଣ୍ଣ। ଏବଂ ଯଦି ଗଣ ଦେଖିବା, ଏମାନେ ହଉଛନ୍ତି ଦେବଗଣ। ଯଦି ନାଡି ଦେଖିବା, ଏମାନେ ହଉଛନ୍ତି ମଧ୍ୟ ନାଡିରେ ବିଚାର କରାଯାଇଥାଏ। ଏମାନଙ୍କର ଜନ୍ମ ଯୋନି ହଉଛି ମାର୍ଜାର ଯୋନି। ଏବଂ ଯଦି ଶୁଭବାର ଦେଖିବା, ଏହି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭବାର ହଉଛି ବୁଧବାର। ଏବଂ ଯଦି ଘାତବାର ଦେଖିବା, ତାଙ୍କର ସମବାର ହଉଛି ଘାତବାର। ନିଶ୍ଚିତ ଭାବରେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଯେଉଁ କାର୍ଯ୍ୟରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଚିରଦିନ ପାଇଁ, ସେଇଦିନ ଆପଣ ନିଶ୍ଚିତ ଆପଣଙ୍କର ଶୁଭ ବାରରେ ଯଦି କାର୍ଯ୍ୟ ଗୁଡ଼ିକୁ କରୁଛନ୍ତି, ଜବ୍ କ୍ଷେତ୍ରରେ ହେଉ ବା ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା ଯେକୌଣସି ଆପଣଙ୍କର ବିବାହ, ବ୍ରତ ଇତ୍ୟାଦି ବୁଧବାରକୁ ନେଇକି କରୁଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିବ। ଘାତବାର ହିସାବରେ ଯଦି ସମବାରକୁ ଆପଣ ସବୁବେଳେ ସାବଧାନ ରହିବେ, କୌଣସି କାର୍ଯ୍ୟ ଏହି ବାରରେ କରିବେ ନାହିଁ। ଦୂରଯାତ୍ରା, କୌଣସି ବ୍ୟାପାର ବାଣିଜ୍ୟ ଆରମ୍ଭ, ନୂତନ କର୍ମ ଏରୁ ଆପଣ ବଞ୍ଚିକି ରହିବେ ନିଶ୍ଚିତ ଆପଣଙ୍କ ପାଇଁ। କାହିଁକି ନା ଏଇ ଘାତ ବାରରେ ଆଘାତର ଯୋଗ ଥାଏ, ଶୁଭ ଫଳ ପ୍ରାପ୍ତ ହେଇନଥାଏ କର୍ମରୁ। ନିଶ୍ଚିତ ସାବଧାନ ଅବଲମ୍ବନ କରିବେ। ଯଦି ଦେଖିବା ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା, ଶୁଭ ସଂଖ୍ୟା ହଉଛି 2, 7 ଏବଂ 9। ନିଶ୍ଚିତ ଭାବରେ ଆପଣ ଯଦି କିଛି ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ଯେପରି ଆପଣ ମୋବାଇଲ ନମ୍ବର ନେଉଛନ୍ତି, ଲ୍ୟାଣ୍ଡଲାଇନ ନମ୍ବର ନେଉଛନ୍ତି, ଆପଣଙ୍କର ନୂତନ ଯାନବାହନଟା କିଣିବା ପାଇଁ ଯାଉଛନ୍ତି, ଯାନବାହନର ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା ଆପଣ ନେଇପାରିବେ। ଯଦି ଆପଣ ଲଟେରୀ କିଣିବାର ଅଭ୍ୟାସ ଅଛି, ନିଶ୍ଚିତ ଲଟେରୀରେ ମଧ୍ୟ ଆପଣଙ୍କର ଶୁଭ ସଂଖ୍ୟା ଗୁଡ଼ିକ ଯଦି ନେଉଛନ୍ତି, ଶୁଭ ଫଳ ପ୍ରାପ୍ତ କରିବେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କର ଏଇ ଶୁଭ ସଂଖ୍ୟାକୁ ନେଇକରି ଆପଣ ସେୟାର କିଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ଲାଭ ପ୍ରାପ୍ତ କରିବାର ଏବଂ ଶୁଭ ସକାରାତ୍ମକ ପ୍ରାପ୍ତ କରିବାର ଯୋଗ ନିଶ୍ଚିତ ରହିବ। ନିଶ୍ଚିତ ଆପଣଙ୍କର ଯୋଉ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ତାଙ୍କର ଶୁଭ ସଂଖ୍ୟା ଯୋଉ କହିଲି 2, 7, 9, ଆପଣ ସେ ଅନୁସାରେ ଆପଣ ସଂଖ୍ୟା ଗୁଡ଼ିକ ବ୍ୟବହାର କରିପାରିବେ ଆପଣଙ୍କର ଜୀବନରେ। ଯଦି ଶୁଭ ଧାତୁ ଦେଖିବା, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱର୍ଣ୍ଣ ବା ଗୋଲ୍ଡ। ଆପଣ ଆପଣଙ୍କର ଦେହରେ ମୁଦ୍ରିକା ହିସାବରେ ଯଦି ସଦା ସର୍ବଦା ସ୍ୱର୍ଣ୍ଣ ଧାରଣ କରୁଛନ୍ତି, ସ୍ତ୍ରୀ ଲୋକମାନେ ଯଦି ତାଙ୍କର କର୍ଣ୍ଣ କୁଣ୍ଡଳ, ହାର ଇତ୍ୟାଦି ଗହଣା ଧାରଣ କରୁଛନ୍ତି, ସ୍ୱର୍ଣ୍ଣ ଦେହରେ ରଖୁଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କ ଏକ ସକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ପ୍ରାପ୍ତ କରିବେ ସଦା ସର୍ବଦା। ଏବଂ ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ, ଆପଣଙ୍କର ଶୁଭ ରଙ୍ଗ ହଉଛି ସବୁଜ, ଅର୍ଥାତ୍ ଗ୍ରୀନ। ଆପଣଙ୍କର ଜୀବନର ରଙ୍ଗର ପ୍ରଭାବ ଅନେକ ରହିଛି। ଜୀବନରେ ଆପଣ ଯଦି କିଛି ରଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ଅନେକ ରହିଛି ଜୀବନର ରଙ୍ଗ, ଯେପରି ଆପଣ ଆପଣଙ୍କର ବସ୍ତ୍ର ପରିଧାନ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ନୂତନ ଘରଟେ କିଣିଛନ୍ତି, ଘର ମଧ୍ୟ ଆପଣଙ୍କ ରାଶି ଅନୁକୂଳ ରଙ୍ଗରେ ରଖିପାରିବେ। ନହେଲେ ଆପଣଙ୍କର ଯାନବାହନ ରଙ୍ଗ ମଧ୍ୟ ରଖିପାରିବେ। ଆପଣ ମନେ ରଖନ୍ତୁ, ଆପଣଙ୍କର ରଙ୍ଗ ଭିତ୍ତିକ ଯଦି କିଛି ବସ୍ତୁ ବା ଦ୍ରବ୍ୟ, ପୋଷାକ ଇତ୍ୟାଦି କିଣୁଛନ୍ତି, ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଯଦି ଦ୍ରବ୍ୟଟେ, ପଦାର୍ଥଟେ ରହୁଛି, ଯାନବାହନଟେ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ପ୍ରଭାବ ଜୀବନରେ ପ୍ରତିଫଳିତ ହେବ ଆପଣଙ୍କର। ନିଶ୍ଚିତ ଏଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯଦି ଦେଖିବା ଶୁଭ ଚନ୍ଦ୍ର, ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମୀନ ଚନ୍ଦ୍ର ହଉଛି ଆପଣଙ୍କର ଶୁଭ ଚନ୍ଦ୍ର। ମୀନ ଚନ୍ଦ୍ରରେ ଅର୍ଥାତ୍ ଆପଣ ପଞ୍ଜିକାରୁ, ଦୈନନ୍ଦିନ ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ଯୋଉଦିନ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ସେଇଦିନ ଆପଣଙ୍କ ପାଇଁ ଏକ ଶୁଭ ଯୋଗ ରହୁଛି। ନିଶ୍ଚିତ ଆପଣଙ୍କର ବୈଦିକ କର୍ମ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ ଇତ୍ୟାଦି କଲେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ଯୋଗ ରହିବ। ଘାତ ଚନ୍ଦ୍ର ହିସାବରେ କୁମ୍ଭଚନ୍ଦ୍ର। ଏ ଘାତ ଚନ୍ଦ୍ରରେ ଆପଣ କୌଣସି ବୈଦିକ କର୍ମ, ପୂଜା ପାଠ ଇତ୍ୟାଦି, ଦୂରଯାତ୍ରା, କୌଣସି ବି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ, କାହିଁକି ନା ଘାତ ଚନ୍ଦ୍ରରେ ଶୁଭ ଫଳ ପ୍ରାପ୍ତ ହେଇନଥାଏ। ଯଦି ଦେଖିବା ଶୁଭ ନକ୍ଷତ୍ର ମୃଗଶିରା ନକ୍ଷତ୍ର। ଏଇ ମୃଗଶିରା ନକ୍ଷତ୍ର ଆପଣଙ୍କ ପାଇଁ ଦେଖିବେ, ପଞ୍ଜିକାରୁ ଆପଣ ଜାଣିପାରିବେ କୋଉ ଦିନ ମୃଗଶିରା ନକ୍ଷତ୍ର ରହୁଛି। ନିଶ୍ଚିତ ସେଇ ଦିନଟି ଆପଣଙ୍କ ପାଇଁ ଶୁଭ ଫଳଯୁକ୍ତ ରହିବ। ଏବଂ ତା ସହିତ ସେଇ ମୃଗଶିରା ନକ୍ଷତ୍ର ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଶୁଭ ଫଳ ଯୋଗ ରହିଛି। ଆପଣ ତାଙ୍କ ସହିତ ସୁସମ୍ପର୍କ ରଖିଲେ ଶୁଭ ଫଳ ପାଇବେ। ବ୍ୟାପାର ବାଣିଜ୍ୟରେ ଯଦି ପାର୍ଟନରସିପରେ କିଛି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆପଣଙ୍କର ଜୀବନ ଯାକ ବନ୍ଧୁତ୍ୱ ସ୍ଥିର ରହିବ ଏବଂ ଆପଣଙ୍କର ଉଭୟ ଉଭୟଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ ଏବଂ ଆପଣଙ୍କର ଜୀବନ ସୁଖମୟ ରହିବ। ଯଦି ଦେଖିବା ଆପଣଙ୍କର ଘାତ ନକ୍ଷତ୍ର ହଉଛି ସ୍ୱାତି ନକ୍ଷତ୍ର। ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ଠାରୁ ନିଶ୍ଚିତ ଭାବରେ ଆପଣ ସାବଧାନତା ଅବଲମ୍ବନ କରିବେ। ଯଦି ଆପଣ ସେଇ ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ସହିତ ଆପଣ ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି ବା ତାଙ୍କ ସହିତ ବନ୍ଧୁତ୍ୱ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଆଘାତର ଯୋଗ ରହିଛି, ବିଶ୍ୱାସଘାତର ଯୋଗ ରହିଛି। ଆପଣଙ୍କ ସହିତ ବନ୍ଧୁତ୍ୱ ଚିରସ୍ଥାୟୀ ରହିବ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ବଢିପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଘାତ ନକ୍ଷତ୍ର ଯୁକ୍ତ ରାଶିମାନଙ୍କ ସହିତ ମଧ୍ୟ ଆପଣ ସାବଧାନତା ବା ଡିଷ୍ଟାନ୍ସ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଘାତ ଲଗ୍ନ, ଘାତ ଲଗ୍ନ ହଉଛି ଆପଣଙ୍କର କର୍କଟ ଲଗ୍ନ। ଆମର ପ୍ରତ୍ୟେକ ଦିନ 12ଟି ଲଗ୍ନ ଭୋଗ ହେଇଥାଏ। ନିଶ୍ଚିତ ଭାବରେ ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ, ସୂର୍ଯ୍ୟ ଯୋଉ ରାଶିରେ ଅବସ୍ଥାନ କରିଥାନ୍ତି, ସେଇ ରାଶିରୁ ହିଁ ସେ ସୂର୍ଯ୍ୟ ଲଗ୍ନ ଉଦୟ ହେଇଥାଏ। ତା ପର ମୁହୂର୍ତ୍ତ ରାଶିରୁ ଆପଣଙ୍କର ଏଇ ପ୍ରକାର 24 ଘଣ୍ଟାରେ 12ଟି ଲଗ୍ନ, ଯୋଉ ଲଗ୍ନରେ ସୂର୍ଯ୍ୟ ଉଦୟ ହୁଏ, 7 ଲଗ୍ନରେ ଅସ୍ତ ହୁଅନ୍ତି ଏବଂ ପୁଣି ସେଇ ଲଗ୍ନରେ ଉଦୟ ହୁଅନ୍ତି ତା ପରଦିନ ସକାଳେ। ଏଇ ପ୍ରକାର ଭାବରେ ଆପଣ ପଞ୍ଜିକାର ଦେଖିଲେ ବିଶଦ ଭାବରେ ଜାଣିପାରିବେ। ସେ କର୍କଟ ଲଗ୍ନ ଯେତେବେଳେ ଚାଲୁଛି, ବୈଦିକ ଯୁଗରେ ଲଗ୍ନର ଅର୍ଥ ହଉଛି ବା ସମୟ, ବର୍ତ୍ତମାନ ତ ଘଣ୍ଟା ନଥିଲା, ସେଇ ଲଗ୍ନ ବିଚାର କରିକିରି ଚାଲା ଯାଉଥିଲା ଏବଂ ସେଇ କର୍କଟ ଲଗ୍ନ ନିଶ୍ଚିତ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସେହି ଲଗ୍ନକୁ ଆପଣ ସଦାସର୍ବଦା ତ୍ୟାଗ କରିବା ଉଚିତ। ଯଦି ଦେଖିବା ଆପଣଙ୍କର ଘାତ ତିଥି ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ, ଏଇ ତିଥି ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏଇ ତିଥିରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆପଣଙ୍କର ରାଶି ନାମାକ୍ଷର କ ଏବଂ ଛ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ନାମାକ୍ଷର କ ଏବଂ ଛ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଯଦି ଶୁଭ ନାମଟିକୁ ଆପଣଙ୍କର ରାଶି ଅନୁକୂଳ ନାମ ଅକ୍ଷରରେ ରଖୁଛନ୍ତି, ନିଶ୍ଚିତ ପାଇଁ ଭବିଷ୍ୟତରେ ଆପଣ ଆପଣଙ୍କର ସୁନାମ ପ୍ରାପ୍ତ କରିବେ, ସେଇ ନାମରୁ ସମ୍ମାନ ପ୍ରାପ୍ତ କରିବେ, ପଦ, ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆମେ ବର୍ତ୍ତମାନ ଏଇ ଆଧୁନିକ ଚାକଚକ୍ୟରେ ସାମିଲ ହୋଇ ନିଜର ନାମ ଗୁଡ଼ିକୁ ଆମେ ଭୁଲି ଯାଉଛୁ। ଆମର ବୈଦିକ ନାମ ଅକ୍ଷର ଏବଂ ବୈଦିକ ଦେବାଦେବୀଙ୍କର ନାମ, ପିତୃ ମାତୃଙ୍କର ନାମକୁ ନ ରଖି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛୁ। ପାଶ୍ଚାତ୍ୟ ବିଭିନ୍ନ ପ୍ରକାର ଅଦ୍ଭୁତ ଏବଂ ବିଚିତ୍ର ନାମ ସବୁ ଆମେ ଆମର ପିଲାମାନଙ୍କୁ ଦଉଛୁ, ଯାହା ଇଏ ଠିକ ନୁହେଁ। ନିଶ୍ଚିତ ଆପଣ ନାମ ଦେଲା ବେଳେ ପିତୃମାତୃମାନେ ସଚେତନ ହୁଅନ୍ତୁ, ଆପଣଙ୍କର ପିଲାର ନାମ ରାଶି ଅନୁକୂଳ ନାମ ଦିଅନ୍ତୁ। ନାମର ଅର୍ଥ ହଉଛି ଯୋଉ ନାମ ଆପଣ ଧରିବା ଦ୍ୱାରା ପିଲା ଜାଗ୍ରତ ହବା ସହିତ, ପିଲାର ଶୁଦ୍ଧତା ହବା ସହିତ, ସେ ନାମ ଧରିବା ଦ୍ୱାରା ଆପଣଙ୍କର ମଧ୍ୟ ଶୁଭ ଏବଂ ମଙ୍ଗଳ ଏବଂ ମୋକ୍ଷ ପ୍ରାପ୍ତି ହେଇଥାଏ। ନାମର ଅର୍ଥ ସେୟା। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ନାମ ଦେଲା ସମୟରେ ଆମର ଇଷ୍ଟ ଦେବ ଦେବୀଙ୍କର, ମାତୃ ପିତୃମାନଙ୍କର ନାମ ରଖନ୍ତୁ। ଆପଣ ନିଶ୍ଚିତ ଆପଣଙ୍କର ସେ ନାମରୁ ସନ୍ତାନଙ୍କର ମଙ୍ଗଳ ହେବା ସହିତ ଆପଣଙ୍କର ମଧ୍ୟ ଅନ୍ତ ସମୟରେ ମଙ୍ଗଳ ନିଶ୍ଚିତ ହେବ ନାମ ସ୍ମରଣ କରିବା ଦ୍ୱାରା। ଏମାନେ ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବୃହସ୍ପତି ମହାଦଶାରେ ଜନ୍ମ ହୋଇଥାନ୍ତି। ନିଶ୍ଚିତ ଭାବରେ ବୃହସ୍ପତି ହେଉଛନ୍ତି ନବଗ୍ରହଙ୍କ ମଧ୍ୟ ଏକ ନୈସର୍ଗିକ ଶୁଭଗ୍ରହ, ଯାହା ସଦାସର୍ବଦା ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। କଳିଯୁଗ ହେଉଛି ମହାଦଶା ପ୍ରଧାନ। ଯେହେତୁ ଏ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଏଇ ବୃହସ୍ପତି ମହାଦଶାରେ ଜନ୍ମ ହୋଇଥାନ୍ତି, ନିଶ୍ଚିତ ସେମାନେ ଅନେକ ସୁଖ ସୌଭାଗ୍ୟ ଜୀବନରେ ଭୋଗ କରିଥାନ୍ତି। ତେବେ ଆସନ୍ତୁ ଦେଖିବା ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଚରିତ୍ର ଲକ୍ଷଣ, ସ୍ୱଭାବ କଣ ରହୁଛି ସବୁ ଲକ୍ଷଣ ଯଦି ଦେଖିବା, ଏମାନେ ହେଇଥାନ୍ତି ସ୍ଥୂଳ କପଳ, ଅର୍ଥାତ୍ ତାଙ୍କର କପାଳଟା ଟିକେ ସ୍ଥୂଳ ଅର୍ଥାତ୍ ମୋଟା ସ୍ୱଭାବର ହେଇଥାଏ, ଯାହା ନିଶ୍ଚିତ ଭାବରେ ଏକ ଶ୍ରୀବନ୍ତ ଲକ୍ଷ୍ମୀବନ୍ତର ସୂଚନା ହେଇଥାଏ। ଉର୍ଦ୍ଧ୍ୱ ନାସିକା, ଏମାନଙ୍କର ନାସିକା ଯଦି ଦେଖିବା ଟିକେ ଉର୍ଦ୍ଧ୍ୱକୁ ଉଠିଥାଏ, ଏମାନଙ୍କର ନାସିକା ଗୁଡ଼ିକ ଲମ୍ବା ଥାଏ। ଏବଂ ଚକ୍ଷୁ ସୁନ୍ଦର, ନିଶ୍ଚିତ ଏମାନଙ୍କର ଶରୀରର ଚକ୍ଷୁଦ୍ୱୟ ସୁନ୍ଦର ଆକର୍ଷଣୀୟ ହେଇଥାଏ। ସମସ୍ତଙ୍କୁ ମନମୋହିତ କରିବା, ଆକର୍ଷିତ କରିବା ଏମାନଙ୍କର ଚକ୍ଷୁ ମାଧ୍ୟମରେ ବଶବର୍ତ୍ତୀ ହେଇଥାନ୍ତି ଅନେକ ଏମାନଙ୍କର ସମ୍ମୁଖରେ। ଏମାନେ ସୁନ୍ଦର ଏବଂ ବାଲ୍ୟ ସ୍ୱଭାବ ଯୁକ୍ତ ହେଇଥାନ୍ତି। ବାଲ୍ୟ ଚପଳମତି ଯେପରି ସେମାନଙ୍କର ଏଇ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ହେଇଥାଏ। ଏମାନେ ମୁଖ ସୁନ୍ଦର ଏବଂ ସ୍ୱଭାବନ୍ତ ତେଜବନ୍ତ ହେଇଥାନ୍ତି। ସମସ୍ତଙ୍କର ଭଲ ପାଇବା ଏମାନେ ପ୍ରାପ୍ତ କରିଥାନ୍ତି। ଏମାନଙ୍କ ପ୍ରତି ସମସ୍ତଙ୍କର ଏକ ଆଟ୍ରାକ୍ସନ ଥାଏ। ଏମାନଙ୍କର ନିଶ୍ଚିତ ଭାବରେ ଶରୀର ବାହୁ ଅତ୍ୟଧିକ ସୁନ୍ଦର ଏବଂ କୋମଳ ହେଇଥାଏ। ଏମାନେ ଶତ୍ରୁ କ୍ଷମାକାରୀ ହେଇଥାନ୍ତି। ଏମାନେ ଯଦି ଦେଖିବା ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ, ଏମାନେ କାହା ସହିତ ଶତ୍ରୁତା ଆଚରଣ କରନ୍ତି ନାହିଁ। ଏମାନେ ବହୁତ ସରଳ ସ୍ୱଭାବର ହେଇଥାନ୍ତି। ସମସ୍ତଙ୍କୁ ଏମାନେ ଭଲ ପାଇଥାନ୍ତି। ଏମାନେ କାହାକୁ ଶତ୍ରୁ ଦୃଷ୍ଟିରେ ଦେଖନ୍ତି ନାହିଁ। ଯଦି ବା ଏମାନେ କେହି ଲୋକ ଏମାନଙ୍କ ଶତ୍ରୁତା ଆଚରଣ କରିଥାନ୍ତି, ପର ମୁହୂର୍ତ୍ତରେ ଏମାନଙ୍କର ସେ କ୍ଷମା ପ୍ରାର୍ଥନା ହୁଏ, ନିଶ୍ଚିତ ଭାବରେ ଇଏ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା କରିନିଅନ୍ତି ଏବଂ ଆଦରି ନିଅନ୍ତି। ଏହି ସ୍ୱଭାବ ଦ୍ୱାରା ମଧ୍ୟ ସେ ଅନେକ କ୍ଷେତ୍ରରେ ଧୋକା, ବିଶ୍ୱାସଘାତକର ଶିକାର ହେଇଥାନ୍ତି। ଯେହେତୁ ଏମାନେ ସରଳ ବିଶ୍ୱାସୀ ହେଇଥାନ୍ତି, ଅନେକ ସମୟରେ ଏମାନେ ସମସ୍ତଙ୍କୁ ସରଳ ଭାବରେ ବିଶ୍ୱାସ କରିଦେଇଥାନ୍ତି। ଏହି ଫାଇଦା ଉଠେଇ କିଛି ଦୁଷ୍ଟ ପ୍ରକୃତିର ଲୋକ ଏମାନଙ୍କର ଧନ କ୍ଷୟ କରିବା ସହିତ ତାଙ୍କ ଜୀବନରେ ଅନେକ ଆଘାତ ପ୍ରତିଘାତ ସୃଷ୍ଟି କରିଥାନ୍ତି। ସେଥିପାଇଁ ଆପଣ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ସଚେତନ, ସାବଧାନତା ହବାର ଆବଶ୍ୟକତା ରହିଛି। ଏମାନେ ଶତ୍ରୁ ବିଜୟ ହେଇଥାନ୍ତି ମଧ୍ୟ। ଶତ୍ରୁ ତାଙ୍କ ସହିତ ଲାଗିଲେ ମଧ୍ୟ ଏମାନେ ସ୍ଥିର ଭାବରେ ରହି ଶତ୍ରୁଙ୍କୁ ବିଜୟ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନେ ପୁଣ୍ୟବନ୍ତ ହେଇଥାନ୍ତି। ଧର୍ମ ଏବଂ କର୍ମରେ ଏମାନେ ସଦାସର୍ବଦା ଲିପ୍ତ ଥାନ୍ତି। ଦେବ, ଗୁରୁ, ବ୍ରାହ୍ମଣ ଏବଂ ପିତାମାତାଙ୍କ ପ୍ରତି ଏମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି ଥାଏ। ଯଜ୍ଞ, ପୂଜା ପାଠ ଇତ୍ୟାଦି କର୍ମରେ ଏମାନେ ତାଙ୍କର ଭକ୍ତି ବିଶ୍ୱାସ ଥାଏ। ଏହି ପ୍ରକାର ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ଧନବାନ ହେଇଥାନ୍ତେ। ନିଶ୍ଚିତ ଭାବରେ ତାଙ୍କର ଜୀବନରେ ଅନେକ ମାନ, ଧନ, ଯଶ, ଗୃହ, ଭୂମି, ଯାନବାହନ ଭୋଗ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନେ ସାମାନ୍ୟ ଅଳ୍ପ ଆହାରୀ ହେଇଥାନ୍ତି, ଯାହାକି ଏମାନେ ବହୁତ କମ କମ ଖାଇଥାନ୍ତି। ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି, ବେଶୀ ଏମାନେ ଖାଇପାରନ୍ତି ନାହିଁ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ହରେଇବା ଏତେ ସହଜ ନୁହେଁ। ଏମାନେ ଯେକୌଣସି ପରିସ୍ଥିତିରେ ବି ତାଙ୍କୁ ଯେ ପକେଇଦେଲେ, ସେ ତାଙ୍କର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି ସେ କ୍ଷେତ୍ରରୁ ସେ ନିଜକୁ ଉଦ୍ଧାର କରିଥାନ୍ତି, ରକ୍ଷା କରିଥାନ୍ତି। ଏବଂ ସମସ୍ତଙ୍କର ଏମାନେ ବଶକାରୀ ହେଇଥାନ୍ତି। ସମସ୍ତଙ୍କୁ ନିଜ ଅଧୀନରେ ରଖିବା, ବଶ କରିକି ରଖିବା ଏମାନଙ୍କର ସ୍ୱଭାବ ଥାଏ। ଏମାନଙ୍କ ବଚନରେ ଏକ ମାଧୁର୍ଯ୍ୟ, ମଧୁରପଣ ଥିବା ଦ୍ୱାରା ଏମାନେ ଅନେକ ଲୋକ ତାଙ୍କର ଶିଷ୍ୟତ୍ୱ ବା ଫଲୋଅର୍ସ ହେଇଥାନ୍ତି। ଏମାନେ ଗୌର ବର୍ଣ୍ଣ ଏମାନଙ୍କର ଶରୀର ହେଇଥାଏ, ଆକର୍ଷଣୀୟ ହେଇଥାଏ। ଏମାନଙ୍କୁ ଯଦି ଦେଖିବା, ଏମାନେ କାମ ପ୍ରିୟ ହେଇଥାନ୍ତି, ଅର୍ଥାତ୍ ଏମାନେ ମୈଥୁନ ପ୍ରିୟ, ଅର୍ଥାତ୍ ସେକ୍ସୁଆଲ ଆକ୍ଟିଭିଟି ପ୍ରତି ଏମାନଙ୍କର ଟିକେ ୱିକନେସ୍ ଥାଏ, ଦୁର୍ବଳତା ଥାଏ। ଏମାନେ ଏହି ପ୍ରକାର, ସେ ପୁଅ ହଉ ଅଥବା ଝିଅ, ଏମାନଙ୍କର ସ୍ଥୂଳ ଦେହ ନିଶ୍ଚିତ ଭାବରେ ଏକ ଡୌଲ ଡାଉଲ ସୁନ୍ଦର ଆକର୍ଷଣୀୟ ଶରୀର ଏମାନେ ପ୍ରାପ୍ତ କରିଥାନ୍ତି। ଅନେକ କ୍ଷେତ୍ରରେ ଏମାନେ ପଣ୍ଡିତ ହେଇଥାନ୍ତି। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର, ବିଭିନ୍ନ ପ୍ରକାର ଶାସ୍ତ୍ର ପଠନ, ଅଧ୍ୟୟନ ଏବଂ ଜ୍ଞାନ ପ୍ରାପ୍ତ କରିବାରେ ଏମାନେ ସକ୍ଷମ ହୋଇଥାନ୍ତି। ନ୍ୟାୟଶାସ୍ତ୍ର, ଓକିଲାତି, କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟ, ଆକାଉଣ୍ଟିଂ, ଗଣନା ଭିତ୍ତିକ କାର୍ଯ୍ୟକ୍ରମ ଏମାନଙ୍କର ବହୁତ ପ୍ରିୟ ହୋଇଥାଏ ଏବଂ ସେ କାର୍ଯ୍ୟରେ ଏମାନେ ନିପୁଣ ହୋଇଥାନ୍ତି ଏବଂ ତାଙ୍କର କର୍ମ ସର୍ବାଧିକ ଶୁଭଫଳ ପ୍ରାପ୍ତ କରିବା ସହିତ କର୍ମର ଉଚ୍ଚ ମାନ ପଦ ମଧ୍ୟ ପ୍ରାପ୍ତ କରିଥାନ୍ତି ଏହି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନଙ୍କର ଯଦି ଦେଖିବା ଦାମ୍ପତ୍ୟ ଜୀବନ କଥା, ନିଶ୍ଚିତ ଭାବରେ ଏମାନଙ୍କର ପୁରୁଷ ହିସାବରେ ଦୁଇ ଭାର୍ଯ୍ୟା ରହିବାର ଯୋଗ ସୃଷ୍ଟି ହେଇଥାଏ ଅନେକାଂଶରେ। ଯଦି ଲଗ୍ନ କୁଣ୍ଡଳୀରେ ବିବାହ ସ୍ଥାନ ସପ୍ତମ ସ୍ଥାନ ଶୁଭ ଅବସ୍ଥାରେ ରହୁଛି, ଏକ ପତ୍ନୀରେ ମଧ୍ୟ ଏମାନେ ରହିପାରନ୍ତି। ଯଦି ଲଗ୍ନରେ ମଙ୍ଗଳ ଦୋଷ ବା ସପ୍ତମ ସ୍ଥାନରେ ଶନିଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ରହୁଛି, ନିଶ୍ଚିତ ଦ୍ୱିତୀୟ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଠିକ ସେହିପରି ଯଦି ସ୍ତ୍ରୀ ବା ଝିଅଟେ କଥା ବି ଦେଖିବା, ଏମାନେ ଭଲ ପାଇବା ଦ୍ୱାରା ପ୍ରଥମ ଭଲ ପାଇବା ଏମାନଙ୍କର ନଷ୍ଟ ଯାଇଥାଏ। ଆପଣ ଦ୍ୱିତୀୟ ଭଲ ପାଇବାରେ ଏମାନେ ସଫଳତା ପ୍ରାପ୍ତ କରିଥାନ୍ତି ବା ଦ୍ୱିତୀୟ ଯଦି ବିବାହ ନ ହଉଛି, ନିଶ୍ଚିତ ଭାବରେ ସମ୍ପର୍କ ଏମାନଙ୍କର ଦୁଇ ଜଣଙ୍କ ସହିତ ରହିଥାଏ, ତାପରେ ତାଙ୍କର ମ୍ୟାରେଜ ଅନ୍ୟ ଜଣଙ୍କ ସହିତ ହେଇଥାଏ। ଏଇ ପ୍ରକାର ଅନେକ ପ୍ରକାର କିଛି ସମସ୍ୟା ଏମାନଙ୍କ ସହିତ ହେଇଥାଏ, କାହିଁକି ନା ଏମାନେ ତାଙ୍କର ଜନ୍ମଗତ ସ୍ୱଭାବ ହିସାବରେ ସମସ୍ତଙ୍କ ପ୍ରତି ଆଟ୍ରାକ୍ଟ ହେଇଥାନ୍ତି ଏବଂ ସରଳ ବିଶ୍ୱାସୀ ହେଇଥାନ୍ତି, ଯାହାକି ଏମାନଙ୍କର ବିଶ୍ୱାସର ଫାଇଦା ଉଠେଇକି ଏମାନଙ୍କୁ ଧୋକା ଦେଇଥାନ୍ତି ଅନେକ ସମୟରେ। ସେଥିପାଇଁ ଆପଣ ପ୍ରତ୍ୟେକ ପୁଅ ଝିଅ ନିଶ୍ଚିତ ଭାବରେ ଏହି ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ସାବଧାନ ହବା ସମୟ ରହିଛି ଯୌବନ ଅବସ୍ଥାରେ, ନହେଲେ ଆପଣ କିଛି ଭୁଲ ଡିସିସନ ନେଇ ଭୁଲ ରାସ୍ତାକୁ ଯାଇ ପଶ୍ଚାତାପ କରିପାରନ୍ତି ଜୀବନ ଯାକ। ଏମାନଙ୍କର ଯଦି ଦେଖିବା ଦାମ୍ପତ୍ୟ ଜୀବନରେ ସନ୍ତାନ, ଏମାନେ ନିଶ୍ଚିତ ଭାବରେ ସୁସନ୍ତାନ ଏବଂ ଅଧିକ ସନ୍ତାନ ପ୍ରାପ୍ତ ହେଇଥାଏ ଏମାନଙ୍କର, ଦୁଇରୁ ଅଧିକ। ଏମାନେ ବହୁ କୁଟୁମ୍ବୀ ହେଇଥାନ୍ତି। ଏମାନଙ୍କର କୁଟୁମ୍ବ ପରିବାର ସଂଖ୍ୟା ଟିକେ ଅଧିକ ଥାଏ। କୁଟୁମ୍ବ ସହିତ ଭରଣ ପୋଷଣ ବା କୁଟୁମ୍ବ ମାନଙ୍କର ସହିତ ମିଳାମିଶା, ସେମାନଙ୍କ ସହିତ ସମ୍ପର୍କ ଏମାନଙ୍କର ବହୁତ ଭଲ ରହିଥାଏ। ଏମାନେ ସମସ୍ତଙ୍କୁ ପରିବାରକୁ ଭଲ ପାଇଥାନ୍ତି, ବିଶେଷ କରି ଏହି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ହୃଦୟ ଏମାନଙ୍କର ବହୁତ ବଡ। ଏମାନେ ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କ ପ୍ରତି ସହାନୁଭୂତି, ସମସ୍ତଙ୍କ ପ୍ରତି ସାହାଯ୍ୟ, ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଏବଂ ସବୁ ପ୍ରକାର କାର୍ଯ୍ୟରେ ସେ ଇନଭଲଭ ରହିବା ଏମାନଙ୍କର ଗୋଟେ ସ୍ୱଭାବ ରହିଥାଏ। ଏମାନେ ବ୍ୟାପାର ବାଣିଜ୍ୟରେ ପ୍ରିୟ ହେଇଥାନ୍ତି, ଅର୍ଥାତ୍ ବିଜନେସ୍। ତାଙ୍କ ପ୍ରଫେସନାଲ ଲାଇଫରେ କର୍ମ ଅପେକ୍ଷା ସେମାନେ ବିଜନେସ୍ ଲାଇନ ଲାଇଫରେ ଏମାନେ ଅତ୍ୟଧିକ ସଫଳତା ପ୍ରାପ୍ତ କରିଥାନ୍ତି। ଉଚ୍ଚ କୋଟିର ବାଣିଜ୍ୟକାର ଅର୍ଥାତ୍ ବିଜନେସମ୍ୟାନ ଏମାନେ ହବାର ଯୋଗ ସୃଷ୍ଟି ହେଇଥାଏ। ଯେକୌଣସି କ୍ଷେତ୍ରରେ ଏମାନଙ୍କୁ ଯଦି ବ୍ୟାପାର ବାଣିଜ୍ୟରେ ଛାଡ଼ି ଦିଆଯାଏ, ମାନ, ଧନ, ଯଶ ଏମାନେ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନଙ୍କର ସ୍ୱଭାବ ଟିକେ ବାଲ୍ୟ ସ୍ୱଭାବ, ଚପଳ ମତି ସ୍ୱଭାବ, ହାସ୍ୟ ପ୍ରିୟ ହେଇଥାନ୍ତି। ଏମାନଙ୍କର ମଜା, କମେଡି ଏମାନଙ୍କର ପ୍ରିୟ ହେଇଥାଏ। ଏମାନଙ୍କ ଜୀବନରେ ମଧ୍ୟ, ତାଙ୍କ ଲାଇଫରେ ମଧ୍ୟ ସେ ସବୁ କ୍ଷେତ୍ରରେ ହସ ଖୁସି କମେଡି ମାଧ୍ୟମରେ ତାଙ୍କ ଲାଇଫକୁ ବିତେଇଥାନ୍ତି, ଯାହାକି ବାଲ୍ୟ ସ୍ୱଭାବ ହିସାବରେ ଏମାନେ ପ୍ରତ୍ୟେକ ଜିନିଷକୁ ଟିକେ ତାଙ୍କର ଲୋଭ ରହିଯାଇଥାଏ। ଯେମିତି ଛୋଟ ପିଲାଟେ ଯୋଉଟା ଦେଖିଦେଲା, ମୁଁ ନେବି, ଏଇ ପ୍ରକାର ସ୍ୱଭାବ ଏମାନଙ୍କର। ଯେହେତୁ ବୁଧ ହଉଛନ୍ତି ବାଳକ ଗ୍ରହ, ଏମାନଙ୍କର ରାଶି ଅଧିପତି ହଉଛନ୍ତି ବୁଧ, ସେଥିପାଇଁ ଏମାନଙ୍କର ସ୍ୱଭାବ ମଧ୍ୟ କିଛି କାଂଶରେ ବୟସ୍କ ବୃଦ୍ଧ ହେଇଗଲେ ମଧ୍ୟ ବାଲ୍ୟ ସ୍ୱଭାବ ଏମାନଙ୍କ ଭିତରେ କିଛି ଲକ୍ଷ୍ୟ କରାଯାଇଥାଏ। ଆଉ ସେଇ ସ୍ୱଭାବରେ ବଶବର୍ତ୍ତୀ ଏମାନେ ଟିକେ ଲୋଭ ରହିଯାଇଥାଏ। ପର ମୁହୂର୍ତ୍ତରେ ସେମାନେ ବୁଝି ମଧ୍ୟ ସେ ଲୋଭକୁ ପରିତ୍ୟାଗ କରିପାରନ୍ତି। ଆଉ ପ୍ରତ୍ୟେକ ଜିନିଷକୁ ପ୍ରାପ୍ତ କରିବା ପାଇଁ ଏମାନଙ୍କର ଭିତରେ ଟିକେ ଲୋଭ ରହିଥାଏ। ଏମାନେ ବିଶେଷ କରି ସବୁ ପ୍ରକାର ଶାସ୍ତ୍ରରେ ନିପୁଣ ହେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର, ଆରମ୍ଭ କରି ନୀତିଶାସ୍ତ୍ର, ଜ୍ଞାନଶାସ୍ତ୍ର, ପୋଥି ପୁରାଣ କ୍ଷେତ୍ରରେ ଏମାନେ ସକ୍ସେସ୍ ହେଇଥାନ୍ତି। ଏବଂ ଯଦି ଶିକ୍ଷା କ୍ଷେତ୍ରରେ ଉଭୟ ପୁରୁଷ ସ୍ତ୍ରୀ ନିଶ୍ଚିତ ଭାବରେ ଏକ ଉଚ୍ଚ କୋଟିର ପଦ ପ୍ରାପ୍ତ କରିବା ସହିତ ଏକ ଭଲ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ହେଇପାରନ୍ତି ତାଙ୍କ ଜୀବନ କାଳ ଭିତରେ। ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନଙ୍କର କୁଳୋଦ୍ଧାରକ ହେଇଥାନ୍ତି, ଅର୍ଥାତ୍ ଏମାନେ ଯୋଉ କୂଳରେ ଜନ୍ମ ହେଇଥାନ୍ତି, ଏତେ ଦରିଦ୍ର କୂଳରେ ମଧ୍ୟ ଜନ୍ମ ହେଇଥିଲେ ମଧ୍ୟ, ଯୋଉ କୂଳରେ କେହି ପଚାରୁ ନଥିବେ ବା ତାଙ୍କର କୌଣସି ମାନ ସମ୍ମାନ ନଥିଲା, କିନ୍ତୁ ଏମାନେ ଜନ୍ମ ପରେ ସେ କୂଳର ମାନ ସମ୍ମାନ ବୃଦ୍ଧି କରିବା ସହିତ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସମାଜରେ ଏବଂ ନିଜର ଏବଂ ସେ କୂଳ ପାଇଁ ସୃଷ୍ଟି କରିଥାନ୍ତି, ଯାହାକି ତାଙ୍କର ଗୌରବାନ୍ୱିତ କରିଥାନ୍ତି ସେଇ କୂଳକୁ। ଏମାନେ କୃଷିକାରୀ ମଧ୍ୟ ହେଇଥାନ୍ତି। ଅନେକାଂଶରେ ଏମାନେ କୃଷି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିଥାନ୍ତି, ଯେପରି ଗୋପାଳନ, ପଶୁପାଳନ, ପକ୍ଷୀପାଳନ, ଚାଷ ଇତ୍ୟାଦି, ପରିବା ଚାଷଠୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ କୃଷି, ଏଗ୍ରିକଲଚର ଲାଇନ ବା ଯେମିତି ଫାର୍ମିଂ ଲାଇନରେ ଏମାନେ ବହୁତ ଭଲ କାମ କରନ୍ତି ଏବଂ ମାନଧନ ଯଶ ପ୍ରାପ୍ତ କରିକି ତାଙ୍କର ସାଂସାରିକ ଜୀବନ ଉଚ୍ଚ କୋଟିର ଜୀବନ ବିତେଇ ପାରନ୍ତି। ଏଇ ପ୍ରକାର ବ୍ୟକ୍ତି ବିଶେଷ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ସଦାସର୍ବଦା ସତ୍ୟପ୍ରିୟ ହେଇଥାନ୍ତି। ଅନେକାଂଶରେ କିଛି ସାମାନ୍ୟ ମିଛ କହିଥିଲେ ମଧ୍ୟ, ଯେମିତି ଛୋଟ ପିଲାଟେ ଯେମିତି ଅତି ଗୁରୁତ୍ୱପୂର୍ଣ୍ଣ, ଏମାନେ କୌଣସି ଘଟଣା ଦୁର୍ଘଟଣା କରିକିରି ମିଥ୍ୟା କହନ୍ତି ନାହିଁ। ସାମାନ୍ୟ ସାମାନ୍ୟ ଛୋଟ ମିଛ ତ କରିପାରନ୍ତି, କିନ୍ତୁ ଏମାନେ ସଦାସର୍ବଦା ସତ୍ୟପ୍ରିୟ ହେଇଥାନ୍ତି। ଯଦି ଗୁରୁତ୍ୱପୂର୍ଣ୍ଣ କିଛି ବିଷୟ ବସ୍ତୁ ତାଙ୍କ ସାମ୍ନାରେ ରହୁଛି, ନିଶ୍ଚିତ ଭାବରେ ସେ ନ୍ୟାୟ ପ୍ରଦାନ କରିବେ ଏବଂ ସତ୍ୟ କହିବା ପାଇଁ ତାଙ୍କର ସେ ସତ୍ସାହସ ତାଙ୍କ ଭିତରେ ଥାଏ। ଏମାନେ ଚତୁରତା ନିଶ୍ଚିତ ହେଇଥାନ୍ତି, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଯେକୌଣସି ପରିସ୍ଥିତିରେ ସମସ୍ତଙ୍କୁ କରାୟତ୍ତ କରିବା, ସମସ୍ତଙ୍କୁ ବୁଝେଇବା ଏବଂ ସେ କ୍ଷେତ୍ରରୁ ନିଜେ ଯଦି ଅସୁବିଧାରେ ପଡ଼ିଥିବେ, ସେ ଅସୁବିଧାରୁ ମୁକୁଳିବାର ଶକ୍ତି କ୍ଷମତା ଏମାନଙ୍କ ଭିତରେ ଥାଏ, ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ନିକଟରେ। ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ବିଶେଷ କରି ନିଶ୍ଚିତ ଭାବରେ ତାଙ୍କର ଜ୍ୟୋତିଷ ଶାସ୍ତ୍ର, ଅନ୍ତରୀକ୍ଷ ଜ୍ଞାନ, ରିସର୍ଚ୍ଚ କ୍ଷେତ୍ରରେ ଏମାନଙ୍କର ବହୁତ ମନ ତାଙ୍କର ରହିଥାଏ ଏବଂ ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉତ୍ସାହ ଆଗ୍ରହ ରହିଥାଏ। ଏମାନେ ବହୁତ ମାତୁଳ ପ୍ରିୟ ହେଇଥାନ୍ତି, ଅର୍ଥାତ ମାମୁଙ୍କ ଘର ପ୍ରତି ଏମାନଙ୍କର ଦୁର୍ବଳତା, ମାମୁଙ୍କୁ ଭଲ ପାଇବା ଏମାନେ ହେଇଥାନ୍ତି। ଏମାନେ ଗଣକ ହେଇଥାନ୍ତି। ଗଣନ ଶାସ୍ତ୍ର, ଆକାଉଣ୍ଟିଂ, ଗଣିତ ଶାସ୍ତ୍ର ଇତ୍ୟାଦିରେ ଏମାନେ ପୂର୍ଣ୍ଣ ଭାବରେ ନିପୁଣତା ପ୍ରାପ୍ତ କରିଥାନ୍ତି। ଯଦି ତାଙ୍କର ପଞ୍ଚମା ଅଧିପତି, ବିଦ୍ୟା ଅଧିପତି ବଳବାନ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବହୁତ ଜ୍ଞାନୀ ଗୁଣୀ ହେଇଥାନ୍ତି। ଯଦି ପଞ୍ଚମା ଅଧିପତି ଦୁର୍ବଳ ରହୁଛନ୍ତି, ସାମାନ୍ୟ ନ୍ୟୁନତା ଆସିଥାଏ। ଏମାନେ କାବ୍ୟ ରଚନାକାରୀ ହେଇଥାନ୍ତି। କାବ୍ୟ, କବିତା ଇତ୍ୟାଦି, ନାଟ୍ୟ ଏସବୁ ରଚନା କରିବା ପାଇଁ ଏମାନଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତି ଥାଏ, କାଳ୍ପନିକ ଶକ୍ତି, ଯାହା କଳ୍ପନା କରି ଏକ ରୂପାନ୍ତରିତ କରି, ନାଟକ ରୂପାନ୍ତରିତ କରି ଦୃଶ୍ୟ ପଟ ସୃଷ୍ଟି କରିପାରନ୍ତି ଏମାନଙ୍କର। ଏମାନେ ନର୍ତ୍ତକ ହେଇଥାନ୍ତି। ନାଚ ନାଚିବା ଏବଂ ଡ୍ୟାନ୍ସିଂ ଲାଇନରେ ବା କଳା କ୍ଷେତ୍ରରେ ବା ଅଭିନୟ କ୍ଷେତ୍ରରେ ମଧ୍ୟ ଏମାନଙ୍କର ଅନେକ ଉତ୍ସାହ ଆଗ୍ରହ ଥାଏ। ସେ କ୍ଷେତ୍ରରେ ମଧ୍ୟ ଏମାନେ ସଫଳତା ପ୍ରାପ୍ତ କରନ୍ତି। ଏମାନଙ୍କର ବୈଦ୍ୟ ଅର୍ଥାତ୍ ମେଡିକାଲ ଲାଇନ, ଫାର୍ମାସିଟିକାଲ ଲାଇନ ବା ଫାର୍ମାସିଷ୍ଟ ବା ଡକ୍ଟର, ଏଇସବୁ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ସଫଳତା ପ୍ରାପ୍ତ କରିଥାନ୍ତି। ସେ ପ୍ରତି ଏମାନଙ୍କର ଏକ ଉତ୍ସାହ ଆଗ୍ରହ ଥାଏ। ସେଇ ଲାଇନ ପ୍ରତି ଏମାନେ ନିଶ୍ଚିତ ଭାବରେ ବହୁତ ହାସ୍ୟକାର ହେଇଥାନ୍ତି। ଏମାନେ ଗୋଟେ କମେଡିଆନ ମଧ୍ୟ ହେଇପାରନ୍ତି। କମେଡି କରିକି ଲୋକଙ୍କର ମନକୁ ଜିଣିବା, ହାସ୍ୟରେ ଚରମ ଶିଖରରେ ପହଞ୍ଚି ପାରିବାର କ୍ଷମତା ମଧ୍ୟ ଏମାନଙ୍କର ରହିଥାଏ। ଏମାନେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅନେକାଂଶରେ ନିଜର ବୃତ୍ତି ସକ୍ସେସ୍ ହେଇଥାନ୍ତି, ସାମାନ୍ୟ କୁଟୀର ଶିଳ୍ପଟେ କରି। ତେବେ ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆସନ୍ତୁ ଜାଣିବା ତାଙ୍କର ଶରୀରରେ କଣ କଣ ରୋଗ ବିଶେଷ କରି ଦେଖାଯାଇଥାଏ। ଯଦି ଦେଖିବା, ଦଗ୍ଧାମ୍ଳ ପିତ୍ତ, ଅର୍ଥାତ୍ ଏମାନଙ୍କର ଆସିଡିଟି ଏବଂ ଗ୍ୟାସ୍, ଏହି ପ୍ରକାର ସମସ୍ୟା ଏମାନଙ୍କର ଟିକେ ଭୋଗ ହେଇଥାଏ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଏବଂ ଆସିଡିଟି ପ୍ରୋବ୍ଲେମ ଏମାନଙ୍କର ରହିଥାଏ। ବିଶେଷ କରି ଧାତୁ କ୍ଷୟ, ଅର୍ଥାତ୍ ଯେହେତୁ ଏମାନେ ସେକ୍ସୁଆଲ ରାଶି ହିସାବରେ ସେକ୍ସୁଆଲ ଲାଇଫ ପ୍ରତି ଆକ୍ଟିଭିଟି ଏମାନଙ୍କର ଟିକେ ଅଧିକ ରହିଥାଏ ମିଥୁନ ରାଶି ହିସାବରେ, ସେଥିପାଇଁ ଏମାନଙ୍କର ଯୌବନ ଅବସ୍ଥାରେ ଧାତୁ କ୍ଷୟ ବା ବୀର୍ଯ୍ୟ କ୍ଷୟ ହବାର ଯୋଗ ମଧ୍ୟ, ସ୍ୱପ୍ନ ଦୋଷ ଇତ୍ୟାଦି ପ୍ରକାର ଦୋଷ କିଛି ସୃଷ୍ଟି ହେଇଥାଏ।
ଯାହାକି ତ୍ରିଦୋଷ ବାତ, ପିତ୍ତ ଏବଂ କଫ। ଆମର ଆୟୁର୍ବେଦିକ ମତରେ ବାତ ନାଡି, ପିତ୍ତ ନାଡି ଏବଂ କଫ ନାଡି, ଏ ତିନିଟା ନାଡିରେ ଏମାନେ ଯେମିତି ବାତ ହିସାବରେ ଆମେ ହାତ ଗୋଡ଼ ଶିରା ପ୍ରଶିରାକୁ ନେଇଥାଉ, ପିତ୍ତ ହିସାବରେ ମସ୍ତିଷ୍କ ମୁଣ୍ଡକୁ ନେଇଥାଉ, କଫ ହିସାବରେ ଥଣ୍ଡା ଇସନଫିଲିଆକୁ ନେଇଥାଉ। ଏଇ ପ୍ରକାର ସମସ୍ୟା ତାଙ୍କ ଶରୀରରେ କିଛି ଦେଇଥାଏ। ଏମିତି ମୁଣ୍ଡ ଘୂର୍ଣ୍ଣନ ହବା, ମୁଣ୍ଡ ସମ୍ବନ୍ଧୀୟ କିଛି ବୁଲେଇବା ସବୁବେଳେ, ଏଇ ପ୍ରକାର ତାଙ୍କ ସମସ୍ୟା କିଛି ଭୋଗ ହେଇଥାଏ। ଯେମିତି ବାତ ଗୋଡ଼ ହାତ ଥରିବା ବା ଠିକ ସମୟରେ ଗୋଡ଼ ନ ଉଠିବା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି କାଂଶରେ ଏମାନଙ୍କୁ ଭୋଗ ହେଇଥାଏ, ଯଦି ତାଙ୍କର ଷଷ୍ଠାଧିପତି ଦୁର୍ବଳ ରହୁଛନ୍ତି। ଏବଂ ଏମାନଙ୍କର ଯକୃତ ବା ଲିଭର ସମ୍ବନ୍ଧୀୟ କିଛି ସମସ୍ୟା ଏମାନଙ୍କୁ ଭୋଗ ହେଇଥାଏ, ଯେହେତୁ ଏମାନେ ଟିକେ ବାଛି ଖାଇବା ପ୍ରିୟ ଏବଂ ଅତି ସ୍ୱାଦିଷ୍ଟ ପ୍ରତି ଏମାନଙ୍କର ଆଗ୍ରହ ଉତ୍ସାହ ରହିଥାଏ। ସେଇ କ୍ଷେତ୍ରରେ ଏମାନେ ଅନେକ ସ୍ୱାଦିଷ୍ଟ ଖାଦ୍ୟ ଖାଇକିରି ମଧ୍ୟ ଏମାନଙ୍କର ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଶିର ପୀଡ଼ା, ବିଶେଷ କରି ଯୋଉ କଥାଟା କହିଥିଲି, ମସ୍ତିଷ୍କ ସମ୍ବନ୍ଧୀୟ, ମୁଣ୍ଡ ସମ୍ବନ୍ଧୀୟ, ମୁଣ୍ଡ ବୁଲେଇବା, ମୁଣ୍ଡ ପୀଡ଼ା ହେବା, ବିନ୍ଧିବା, ଏଇ ପ୍ରକାର ସମସ୍ୟା ମାନଙ୍କୁ ଟିକେ କିଛି ଭୋଗ ହେଇଥାଏ। ଯଦି ତାଙ୍କର ରାଶ୍ୟାଧିପତି ବୁଧ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଶତ୍ରୁଗ୍ରସ୍ତ ହଉଛନ୍ତି, ଶତ୍ରୁଗ୍ରହ ମାନଙ୍କ ଦୃଷ୍ଟି ରହୁଛନ୍ତି, ପାପଗ୍ରହ ଯୁକ୍ତ ହଉଛନ୍ତି, ନିଶ୍ଚିତ ଭାବରେ ବାକ୍ ଶକ୍ତିର ନ୍ୟୁନତା ଆସିଥାଏ। କଥା କହିବାର ତାଙ୍କର ଯେତିକି ଶକ୍ତି, କଥା କହିବା ପିଲା ଅବସ୍ଥାରେ ଟିକେ ବିଳମ୍ବ ହବା ବା ତାଙ୍କର ଯେମିତି ଥବଡ଼େଇବା ବା ଅଟକିକି କଥା କହିବା, ଏଇ ପ୍ରକାର ଟିକେ ଦେଖା ହେଇଥାଏ। ବାକ୍ ଶକ୍ତି ହୀନତା ମଧ୍ୟ କିଛି କାଂଶରେ ଭୋଗ ହେଇଥାଏ। ଆଉ ବିଶେଷ କରି ମସ୍ତିଷ୍କ ସମ୍ବନ୍ଧୀୟ ରୋଗ ତ ନିଶ୍ଚିତ ଭାବରେ ଦେଖା ଦେଇଥାଏ। ମୁଣ୍ଡ ବୁଲେଇବା, ଇଏ କରିବା, ସେଇ ସବୁ ନିଶ୍ଚିତ ଭାବରେ ଏମାନଙ୍କୁ ଭୋଗ ହେଇଥାଏ ତାଙ୍କର ଜୀବନ କାଳ ଭିତରେ। ନିଶ୍ଚିତ ଭାବରେ ଏହା ସେଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଥିଲା କିଛି ରୋଗ ସମସ୍ୟା। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଦେଖିବା ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ। ନିଶ୍ଚିତ ଭାବରେ ଯଦି ଦେଖିବା, ଏମାନଙ୍କର ରିଷ୍ଟ 4 ବର୍ଷ 6 ମାସ 20 ଦିନରେ ଜ୍ୱର ପୀଡ଼ା, ଏମିତି ଏକ ଜ୍ୱର, ଟାଇଫଏଡ, ମ୍ୟାଲେରିଆ ବା ଏଇ ପ୍ରକାର ଏକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଜ୍ୱର ପୀଡ଼ାର ଭୋଗ କରି ନିଶ୍ଚିତ ଜୀବନ କଷ୍ଟ ଏବଂ ମୃତ୍ୟୁ ତୁଲ୍ୟ ପୀଡ଼ା ଭୋଗ ହେଇଥାଏ ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନଙ୍କର। ଯଦି ସେ ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର 21 ବର୍ଷ 4 ମାସ 9 ଦିନରେ ତାଙ୍କର କାଶ ଶ୍ୱାସ ରୋଗ, ଅର୍ଥାତ୍ ଶ୍ୱାସ ସମ୍ବନ୍ଧୀୟ ରୋଗ କିଛି ବା ଧଇଁ ବା ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେବା ବା କାଶ, ଏଇ ପ୍ରକାର ସମସ୍ୟା ତାଙ୍କୁ କିଛି ଭୋଗ ହେଇଥାଏ, ଯାହା ଅତି କଷ୍ଟଦାୟକ ରହିଥାଏ ତାଙ୍କ ପାଇଁ। 45 ବର୍ଷ 3 ମାସ 15 ଦିନରେ ତାଙ୍କର ନେତ୍ର ପୀଡ଼ା ରହିଥାଏ। ନିଶ୍ଚିତ ଭାବରେ ତାଙ୍କର ନେତ୍ର ରୋଗ, ଆଖି ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ। ଦୂରଦୃଷ୍ଟି, ସମୀପ ଦୃଷ୍ଟି ବା ଚଷମା ଲଗେଇବାର ଯୋଗ ସୃଷ୍ଟି ହେଇପାରେ। ଯଦି ଦେଖିବା ଏହି ପ୍ରକାର ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପୀଡ଼ା କିଛି ଭୋଗ ହେଇଥାଏ। ସେମିତି ଦେଖିବାକୁ ଗଲେ ବେଶୀ କିଛି କଷ୍ଟଦାୟକ ପୀଡ଼ା ଏମାନଙ୍କର ଜୀବନରେ ବେଶୀ ଭୋଗ ହୋଇନଥାଏ। ତେବେ ନିଶ୍ଚିତ ଭାବରେ ତାଙ୍କର ଖାଦ୍ୟ ପାନୀୟ, ଚାଲିଚଳନ ସାବଧାନତା ତାଙ୍କୁ ଅଧିକ ନିରୋଗ ରଖିପାରିବ। ଯଦି ଅସାବଧାନତା ହଉଛନ୍ତି, ଆପଣଙ୍କ ରୋଗ ପୀଡ଼ା ମଧ୍ୟ ଅଧିକ ଭୋଗ ହେବାର ଯୋଗ ସୃଷ୍ଟି ହେଇଥାଏ। ଯଦି ଏତେ କଷ୍ଟରୁ ସେ ରକ୍ଷା ପାଇଯାଉଛନ୍ତି, ତାଙ୍କର ଆୟୁ ଯଦି ଦେଖିବା, 64 ବର୍ଷ 3 ମାସ 6 ଦିନରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମାରକ ପୀଡ଼ା ଯୋଗ ରହୁଛି। ନିଶ୍ଚିତ ଭାବରେ ଯଦି ଏହି ବୟସ ଭିତରେ ତାଙ୍କର ପୁଣ୍ୟ ବଳ, ପ୍ରାରବ୍ଧର ସୁଫଳ ରହୁଛି, ପିତୃମାତୃ ଗୁରୁ ଦେବ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ମାରକ ପୀଡ଼ାରୁ ସେ ଉଦ୍ଧାର ପାଇ ଯାଉଛନ୍ତି ଯଦି ଭଗବାନଙ୍କ ଆଶୀର୍ବାଦରୁ, ନିଶ୍ଚିତ ଭାବରେ ତାଙ୍କର ଆୟୁ 76 ବର୍ଷ 5 ମାସ 10 ଦିନ ରହିବ। ନହେଲେ ତାଙ୍କର ଏଇ ମାରକ ପୀଡ଼ାରେ ମଧ୍ୟ ମୃତ୍ୟୁତୁଲ୍ୟ ପ୍ରାଣ ଯୋଗ ପୀଡ଼ା ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଆପଣଙ୍କ ସମ୍ମୁଖରେ ମୁଁ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସମ୍ପୂର୍ଣ୍ଣ କଥା ଆଲୋଚନା କଲି। ଇଏ ହେଉଛି ଏକ ରାଶି ନକ୍ଷତ୍ରର ତାଙ୍କର ଫଳାଫଳ। ତେବେ।
ତେବେ ଏହି ରାଶି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ମାନଙ୍କର ସମସ୍ତଙ୍କର ଲଗ୍ନ କୁଣ୍ଡଳୀର ଗ୍ରହ ସ୍ଥିତି ସମାନ ନୁହେଁ। କାହାର ରାଜଯୋଗ, କାହାର ଦୁର୍ଯୋଗ, କାହାର କାଳସର୍ପ ଯୋଗ, କାହାର ଗୁରୁସୌରୀ ଶନି ଯୋଗ ବା ଗୁରୁଚଣ୍ଡାଳ ଦୋଷ, ଏହି ପ୍ରକାର ବିଭିନ୍ନ ପ୍ରକାର ଦୁର୍ଯୋଗ ଏବଂ ସୁଯୋଗ ମଧ୍ୟ ସୃଷ୍ଟି ହେଇଛି। ସେଇ ଅନୁସାରେ ଯୋଉ ଫଳ ମୁଁ ଆଲୋଚନା କଲି, କାହା ପାଇଁ ଅତ୍ୟଧିକ କଷ୍ଟଦାୟକ ଜୀବନ ମଧ୍ୟ ହେଇପାରେ, କାହା ପାଇଁ ଅତ୍ୟଧିକ ଶୁଭଦାୟକ ଜୀବନ ମଧ୍ୟ ମାନ ସମ୍ମାନ ପ୍ରାପ୍ତି ସୁଖ ସୌଭାଗ୍ୟରେ ଭୋଗ ହେଇପାରେ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ନିଜର ଜାତକର ବିଶ୍ଳେଷଣ ଦ୍ୱାରା ମଧ୍ୟ ଆଠୁ ଅତ୍ୟଧିକ ଏକ୍ୟୁରେଟ ଶୁଭଫଳ ଆପଣ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ତେବେ ନିଶ୍ଚିତ ଭାବରେ ମୁଁ ଯାହା ବି ଆଲୋଚନା କଲି ଆପଣମାନଙ୍କ ସମ୍ମୁଖରେ, ଆପଣଙ୍କ ଜୀବନରେ କିଛି ସକାରାତ୍ମକ କଥା ରହିଛି, କିଛି ନକାରାତ୍ମକ କଥା ରହିଛି। ଆପଣ ସେଇ ସକାରାତ୍ମକ କଥା ଗୁଡ଼ିକୁ ନେଇକରି ଭାବିବେନି ବସିଗଲେ ମୁଁ ସବୁ କିଛି ପ୍ରାପ୍ତ କରିବି, ସେ ମଧ୍ୟ ଆପଣଙ୍କ ପାଇଁ ଫଳଦାୟୀ ରହିବ ନାହିଁ। ଆଉ କିଛି ନକାରାତ୍ମକ କଥାକୁ ଶୁଣି କିଛି ଲୋକ ଭୟଭୀତ, ଦୁଃଖିତ ଏବଂ କଷ୍ଟ ଅନୁଭବ କରି ଭୟଭୀତ ହେବାର ବି ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ର ଅର୍ଥ ହିଁ ସେଇଆ, ଆମେ ଆମର ଭବିଷ୍ୟତକୁ ଦେଖିବା, ଆମର ନକାରାତ୍ମକ ସକାରାତ୍ମକ ଚରିତ୍ର ଲକ୍ଷଣ ସ୍ୱଭାବ ଗୁଡ଼ିକୁ ଜାଣିବା। ଜାଣିବା ପରେ ଆମେ ଆମର ଚରିତ୍ରକୁ ଯଦି ସୁଧାର କରୁଛୁ, ସଚେତନ ହଉଛୁ, ନିଶ୍ଚିତ ଭାବରେ ଆପଣଙ୍କର ନକାରାତ୍ମକ ଫଳରୁ ବଞ୍ଚିବା ପାଇଁ ସକାରାତ୍ମକ ଫଳ ମଧ୍ୟ ଆପଣ ଭୋଗ କରିପାରିବେ। ଜୀବନର ସୁଖ ସୌଭାଗ୍ୟ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସାବଧାନତା ହିଁ ଆପଣଙ୍କର ଜୀବନର ସଫଳତାର ଏବଂ ଶାନ୍ତିର ଚାବିକାଠି। ଆପଣ ଆପଣଙ୍କର ଜୀବନକୁ ବୁଝନ୍ତୁ, କର୍ମକୁ ବୁଝନ୍ତୁ, ଆଗାନ୍ତୁ। ଜୀବନ ଏକ ସରଳ ରେଖା ନୁହେଁ। ଉତ୍ଥାନ ପତନ, ଦୁଃଖ କଷ୍ଟ ଇଏ ନିଶ୍ଚିତ ଭାବରେ ଆସିବ ଏବଂ ଯିବ। ଆଜି ଯିଏ ସୁଖୀ ସେ କାଲି ଦୁଃଖୀ, ଆଜି ଯିଏ ଦୁଃଖୀ ସେ କାଲି ସୁଖୀ। ଏଇ ନିଶ୍ଚିତ ପଜିଟିଭ ଚିନ୍ତାଧାରାରେ ଆପଣ ଆଗାନ୍ତୁ। ତେବେ ବି ଯଦି ଆପଣଙ୍କ ଜୀବନରେ ଅଧିକାଂଶ ସମୟରେ ଦୁଃଖ କଷ୍ଟରେ ଆପଣ ଅତିବାହିତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଲଗ୍ନ କୁଣ୍ଡଳୀରେ କିଛି ଦୁର୍ଯୋଗ ରହିଛି। ଆପଣ ବିଚାର କରି ସେ ଦୁର୍ଯୋଗର ପ୍ରତିକାର କରନ୍ତୁ। ଇଷ୍ଟ ଦେବଙ୍କୁ ସ୍ମରଣ କରନ୍ତୁ, ଇଷ୍ଟ ଦେବଙ୍କ ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଦେବୀଙ୍କୁ ଜପ କରନ୍ତୁ ଏବଂ ଅନେକ ଜ୍ଞାନୀ ଗୁଣୀ ଜ୍ୟୋତିଷମାନେ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରି ତାର ପ୍ରତିକାର ବିଧାନ କରନ୍ତୁ। ନିଶ୍ଚିତ ଆପଣ ଜୀବନର ଏକ ସୁଖ ସୌଭାଗ୍ୟ ଭୋଗ କରିବେ, ସନ୍ଦେହର କିଛି ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଯାହା ଆଲୋଚନା କଲୁ, ତାହା ଆପଣ ନିଶ୍ଚିତ ଆପଣଙ୍କ ପାଇଁ ଉପାଦେୟ ରହିବ। ତେବେ ଆମର ଏ କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ କାର୍ଯ୍ୟକ୍ରମ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।